ଜୟ ଜଗନ୍ନାଥ, ଇତିଶ୍ରୀ କିଚେନକୁ ଅନେକ ଅନେକ ସ୍ୱାଗତ। ତ ଆଜି ବନେଇବା ପୁରା ରେଷ୍ଟୁରାଣ୍ଟ ଏବଂ ମାର୍କେଟ ଭଳିଆ ଅଣ୍ଡା ଚାଉମିନ। ତ ଆପଣମାନେ ଏଇ ସିକ୍ରେଟ୍ ଟିପ୍ସ ସହିତ ଏଇ ଚାଉମିନକୁ ବନାନ୍ତୁ। ସତରେ ୟାର ସ୍ୱାଦ ପୁରା ମାର୍କେଟ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ହେଇଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଉମିନ ବନେଇବା ପାଇଁ ମୁଁ ଏଇଠି ପାଣିକୁ ଭଲ ଭାବରେ ଗରମ କରିନେଇଛି ଏବଂ ତା ଉପରେ ଦେଇଦେଉଛି ଲୁଣ। ପାଣି ଏଇଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ତା ଉପରେ ଦେଇଦେବା ଚାଉମିନ। ଗ୍ୟାସ୍କୁ ମୁଁ ଏଇଠି ହାଇ ଫ୍ଲେମ୍ରେ ରଖିଛି। ଆଉ ଆପଣମାନେ ଯେବେ ବି ଚାଉମିନକୁ ସିଝାଉଛନ୍ତି, ତ ଚେଷ୍ଟା କରିବେ ଟିକେ ବେଶୀ ପାଣିରେ ଚାଉମିନକୁ ସିଝେଇବା ପାଇଁ। ମୁଁ ଏଇଠି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ତ ଏଇଠି ଗୋଟେ ମିନିଟ୍ ପରେ ଦେଖୁଛନ୍ତି, ଚାଉମିନଟା ଆମର ଭଲ ଭାବରେ ଫୁଟି ଆସିଲାଣି। ଆଉ ଚାଉମିନକୁ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଚାଉମିନଟା ଆମର ପରଫେକ୍ଟ ସିଝିଛି। ତ ଦେଖନ୍ତୁ, ଚାଉମିନକୁ ମୁଁ ଏଇଠି ପ୍ରେସ୍ କରିକି ଦେଖାଉଛି। ଯଦି ଆପଣମାନେ ଯେତେବେଳେ ଚାଉମିନକୁ ପ୍ରେସ୍ କରୁଛନ୍ତି, ସେ ଯଦି ହାତରେ ଖଣ୍ଡ ଖଣ୍ଡ ହେଇଯାଉଛି, ତାହେଲେ ଭାବିବେ ଯେ ଚାଉମିନଟା ଆମର ଭଲ ଭାବରେ ସିଝି ଯାଇଛି। ଦେଖିପାରୁଛନ୍ତି, ଚାଉମିନଟା ଆମର ଖଣ୍ଡ ଖଣ୍ଡ ହେଇଯାଉଛି। ତ ଚାଉମିନଟା ଯଦି ଘାଣ୍ଟି ଯାଏ, ତାହେଲେ ଚାଉମିନଟା ବେଶୀ ସିଝିଯିବ ଆଉ ଆମର ପୁରା ମାର୍କେଟ କିମ୍ବା ରେଷ୍ଟୁରାଣ୍ଟ ଭଳିଆ ଚାଉମିନଟା ସେମିତି ହେବନି, କାହିଁକିନା ସେ ଘାଣ୍ଟିକି ପୁରା ସେଟ୍ ହେଇଯିବ। ତ ଚାଉମିନଟା ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ମୁଁ ଗୋଟେ ବେଲାକୁ ଛାଣି ନେଉଛି। ଆଉ ଏଠି ଚାଉମିନକୁ ମୁଁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଉଛି। ତ ଆପଣମାନେ ଏଇଠି ଚେଷ୍ଟା କରିବେ ଭଲ ଭାବରେ ଚାଉମିନକୁ ଧୋଇବା ପାଇଁ ଥଣ୍ଡା ପାଣିରେ। ଆଉ ଏଇଠି ଚାଉମିନକୁ ମୁଁ ଏଇଠି ଭଲ ଭାବରେ ଧୋଇ ନେଇଛି ଏବଂ ଚାଉମିନକୁ ମୁଁ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେଉଛି। ତ ଏବେ ଚାଲନ୍ତୁ ଅଣ୍ଡାଟିକୁ ଭାଜି ନେବା। ତ ତେଲ ଏଇଠି ଆମର ଭଲ ଭାବରେ ଗରମ ହେଇଯାଇଛି। ତ ମୁଁ ଏଇଠି ଗୋଟେ ଅଣ୍ଡାକୁ ସାମାନ୍ୟ ପରିମାଣରେ ଲୁଣ ଦେଇକି ଭାଜି ନେଉଛି। ତ ଆପଣମାନେ ଚାହିଁଲେ ଏଇଠି 2ରୁ 3ଟା ଅଣ୍ଡା ଏଡ଼୍ କରିପାରନ୍ତି। ତ ଅଣ୍ଡାର କଲର୍ ପାଇଁ ମୁଁ ଏଇଠି ସାମାନ୍ୟ ପରିମାଣରେ ଟିକେ ହଳଦୀ ଦେଉଛି। ଏ ବିଲକୁଲ ବି ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରନ୍ତି। ତ ଏଇଠି ଅଣ୍ଡାଟି ଆମର ଭଲ ଭାବରେ ଭଜା ହେଇଗଲାଣି। ତ ଅଣ୍ଡାଟିକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଅଣ୍ଡା ଏଇଠି ଆମର ଭଜା ହେଇଯାଇଛି। ଏବେ ସେଇ କଡ଼ାରେ ମୁଁ ପୁଣି ଦେଇଦେବି ତେଲ, କାହିଁକିନା ସବୁ ପରିବା ଗୁଡ଼ାକ ଆମେ ଭାଜି ନେବା। ତ ତେଲ ଏଇଠି ଗରମ ହେଇଯାଇଛି। ଦେଖିପାରୁଛନ୍ତି, 10ରୁ 15ଟା ରସୁଣକୁ ମୁଁ କେମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ତା ଉପରେ ଦେଇଦେବା କଞ୍ଚା ଲଙ୍କା। ଲଙ୍କା ଆପଣମାନେ କେମିତି ଚାହାନ୍ତି, ତ ସେଇ ଅନୁସାରେ ଦିଅନ୍ତୁ। ତ ରସୁଣ କଞ୍ଚା ଲଙ୍କା ଆମର ଏଇଠି ଭଲ ଭାବରେ ଭଜା ହେଇଯାଇଛି। ଏବେ ତା ଉପରେ ଦେଇଦେବା ପିଆଜ। ଏବେ ଦେଇଦେବି ଗାଜର, କ୍ୟାପ୍ସିକମ୍ ଏବଂ ତାପରେ ଦେଇଦେବି ବନ୍ଧାକୋବି। ଆଉ ଦେଖନ୍ତୁ, ପରିବାରେ ମୁଁ ଏଇଠି କିନ୍ତୁ ଲୁଣ ଦେଉନାହିଁ, କାହିଁକିନା ସୋୟା ସସ୍ରେ ଆମର ଏଇଠି ବହୁତ ପରିମାଣରେ ଲୁଣ ରହିଥାଏ। ତ ସୋୟା ସସ୍ ପରେ ମୁଁ ଏଇଠି ଦେବି ଚିଲି ସସ୍ ଏବଂ ଦେଇଦେବି ଟମାଟର ସସ୍। ଆଉ ୟାକୁ ଭଲ ଭାବରେ ସବୁ ଗୋଳେଇ ନେବି। ତ ପରିବାକୁ ମୁଁ ଏଇଠି ବେଶୀ ସମୟ ଭାଜିବିନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବି। ତ ଏଇଠି ପରିବା ଗୁଡ଼ାକୁ ସବୁ ଭଲ ଭାବରେ ମିକ୍ସ କରିନେବି। ତ ଆପଣମାନେ କେମିତି ଚାଉମିନକୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କିମ୍ବା ମାର୍କେଟରେ ଯେଉଁ ଆପଣମାନେ ଚାଉମିନ ଖାଆନ୍ତି, ତ ସେଇଭଳିଆ ବନେଇବା ପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଲାଷ୍ଟରେ ଗୋଟେ ସିକ୍ରେଟ୍ ଟିପ୍ସ କହିବି। ତ ଏଇଠି ପରିବା ଗୁଡ଼ାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଅଳ୍ପ ଅଳ୍ପ ତା ଉପରେ ଚାଉମିନ ଦେବି। ଦେଖିପାରୁଛନ୍ତି, ଚାଉମିନଟା ଆମର କେମିତି ଗୋଟା ଗୋଟା ହେଇକି ଅଛି ସବୁ ଚାଉମିନ ଗୁଡ଼ାକ। ତ ଏଇଠି ମୁଁ ଅଳ୍ପ ଅଳ୍ପ ଚାଉମିନ ଦେବି ଆଉ ପରିବା ସହିତ ଭଲ ଭାବରେ ଏଇଠି ଗୋଳେଇ ନେବି। ଏମିତି ମୁଁ 2ରୁ 3 ବାର ଏମିତି ଅଳ୍ପ ଅଳ୍ପ ଚାଉମିନ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବି। ଦେଖିପାରୁଛନ୍ତି, ଚାଉମିନ ଆଉ ପରିବା ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ତା ଉପରେ ଦେଇଦେବା ଅଣ୍ଡା ଭଜା। ତ ଅଣ୍ଡାକୁ ମୁଁ ଏଇଠି ଭଲ ଭାବରେ ସବୁ ଚାଉମିନ ସହିତ ଗୋଳେଇ ନେଉଛି। ତ ଦେଖାଯାଉଛି ନା, ଚାଉମିନଟା ଆମର ପୁରା ରେଷ୍ଟୁରାଣ୍ଟ ମାର୍କେଟ ଭଳିଆ। ତ ଏବେ ତା ଉପରେ ଦେଇଦେବି ଗରମ ମସଲା। ତ ଆପଣମାନେ ଚାଉମିନରେ ନିହାତି ଭାବରେ ଚିନି ଦିଅନ୍ତୁ, କାହିଁକିନା ଏଥିରେ ୟାର ସ୍ୱାଦ ବହୁତ ଭଲ ଆସିଥାଏ। ପୁରା ମାର୍କେଟରେ ଆପଣମାନେ ଯେମିତି ଚାଉମିନ ଖାଆନ୍ତି, ପୁରା ତାର ସେଇଭଳିଆ ସ୍ୱାଦ ଆସିଥାଏ। ଆଉ ଏଇଠି ଚାଉମିନଟା ଦେଖିପାରୁଛନ୍ତି, ଆମର ବିଲକୁଲ ବି ସେଟ୍ ହେଇନି। ତ ଚାଉମିନକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା।